ଦେଖନ୍ତୁ, ମୁଁ ଏଇଟା ଖସା ବଡ଼ି କରିଛି। ଏଇଟା ଖସା ଆଉ ତା ସହିତ ବିରି ପଡ଼ିକି ହେଇଛି, ଆଉ ତା ଦେହରେ କଞ୍ଚା ଲଙ୍କା ଆଉ ଜିରା ପଡ଼ିଛି, ହେଙ୍ଗୁ ଟିକେ ପଡ଼ିଛି। ଆଉ ଏଇଟା ହେଲା ଆମର ପାଣି କଖାରୁ ବଡ଼ି, ପାଣି କଖାରୁ ଆଉ ବିରିରେ ହେଇଛି। ଆଉ ଏଇଟା ଫେସି ବଡ଼ି, ମୁଁ ଏଇଟା ଫାଷ୍ଟ ଟାଇମ୍ ଏଥର କଲି। ଆଉ ଦେଖନ୍ତୁ, ଫେସି ବଡ଼ିରେ ଫେସି ପଡ଼ିଛି, ତା ଦେହରେ ପଡ଼ିଛି ଲଙ୍କା, ଶୁଖିଲା ଲଙ୍କା, ଜିରା, ହେଙ୍ଗୁ ଆଉ ଧନିଆ ପତ୍ର ପଡ଼ିଛି। ଆଉ ଏଇଟା ହେଲା ଲିହା ବଡ଼ି, ଆମର ଖଇ ବଡ଼ି। ଆଉ ଖଇ ଏଥର ଦେଖନ୍ତୁ ପଡ଼ିଛି, ତା ଦେହରେ ରସୁଣ ପଡ଼ିଛି, ଆଉ ତା ଦେହରେ ଶୁଖିଲା ଲଙ୍କା ପଡ଼ିଛି ଆଉ ଧନିଆ ପତ୍ର ପଡ଼ିଛି। ଏବେ ଦେଖନ୍ତୁ, ମୁଁ ଏଇଟା ବାଦାମ ବଡ଼ି କରିଛି। ବାଦାମ ଦେହରେ, ଚିନା ବାଦାମ ଦେହରେ ପଡ଼ିଛି ବିରି, ଆଉ ତା ସହିତ ଶୁଖିଲା ଲଙ୍କା, ଧନିଆ ପତ୍ର ଆଉ ଜିରା ଟିକେ, ହେଙ୍ଗୁ ଟିକେ ପଡ଼ିଛି, ଆଉ ଲୁଣ ପଡ଼ିକି ଫେଣା ହେଇଛି। ଏଇଟା ହେଲା ଆମର ମଞ୍ଜି ବଡ଼ି। ମଞ୍ଜି ଦେଖନ୍ତୁ, ପାଣି କଖାରୁ ମଞ୍ଜି, ତା ସହିତ ଜିରା, ଲଙ୍କା ଆଉ ପିଆଜ ଏସବୁ ପଡ଼ିକି ଆମର ହେଇଛି। ଦେଖନ୍ତୁ, 6 ପ୍ରକାର ଏଥର ବଡ଼ି ବନେଇ। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ସମସ୍ତେ ମାଘ ମାସ ଆଉ ଫଗୁଣ ମାସ ହେଲେ ବଢ଼ି ପାରିବା ପାଇଁ ରେଡ଼ି ହେଇଯାଆନ୍ତି। ଆଉ ମୁଁ ବି ଆଜି ପାରିବି ବଢ଼ି ପାଣି କଖାରୁରେ। ଆଉ ପାଣି କଖାରୁରେ କେମିତି ପାରୁଛି ବଢ଼ି, ଚାଲନ୍ତୁ। ପାଣି କଖାରୁ ବଢ଼ି ସହିତ ଆଉ କ'ଣ କ'ଣ ବଢ଼ି ମୁଁ ପାରୁଛି, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଣି କଖାରୁ ଆସିଛି ଆଉ ବଢ଼ି ପାରିବା ପାଇଁ। ଆଉ ପାଣି କଖାରୁ ଯେହେତୁ ସ୍ତ୍ରୀ ଲୋକମାନେ କାଟନ୍ତିନି, ସେଥିପାଇଁ ତାଙ୍କୁ କହୁଛି ଆଜି କାଟିବା ପାଇଁ। ଏଠି ଗୋଟେ କଣା କ'ଣ ହେଇଛି, ଏଠି ପଚିଗଲାଣି କି? ଏ କାଟିଲା ବେଳେ ଟିଣ ବାଜି ଯାଇଛି। ଏବେ କାଟୁଛନ୍ତି ସେ, ଦେଖନ୍ତୁ।
କୋଉଠି ପଚି ଯାଇଛି ନା ମାଡ଼ ହେଇଛି?
ପଚି ଯାଇଥାନ୍ତା, ଦେଖ ସେଇଠି କଣା ପଡ଼ିଯାଇଛି।
ଟିଣ ମାଡ଼ ହେଇଛି।
ଚାଲନ୍ତୁ, ଆମେ କଖାରୁ କରିବା। ଆଗେ ପଚା ଅଂଶ ଟିକେ ପଚି ଯାଇଛି, ଏଠୁ କାଟି ଦେଇକି ବାହାର କରିଦେବା। ଆଉ 2-4 ଦିନ ରହିଥିଲେ ପଚି ଯାଇଥାନ୍ତା ଏଠୁ। ଦେଖନ୍ତୁ, ଏଇ କୋରଣାରେ କୋରିଲେ। ଆଗ କାଳରେ ସବୁ ଏଇ ପିତ୍ତଳ କୋରଣା ଥିଲା, ଭଲ କୋରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ କୋରି ହେଇଗଲା। ଏତିକି କଖାରୁ ବାହାରିଲା, ପାଣି କଖାରୁ, ଆଉ ମଞ୍ଜି ଏତିକି ବାହାରିଲା। ଆଉ ବିରି ମୁଁ ଅଧ କିଲୋ ବିରି ପକେଇଛି। ଚାଲନ୍ତୁ, ବାଟି ଦେଇକି ରଖିଦେବା। ବିରି ଅଳ୍ପ ପକାଇବା, ତା ସାଙ୍ଗରେ କଖାରୁ ମିଶାଇକି ବାଟିବା। ବିରିକୁ ଭଲ ଭାବରେ ଧୋଇକି ଛାଣିକି ମୁଁ ରଖିଦେଇଥିଲି। ଦେଖନ୍ତୁ, ବିରି ଆଣ ଏମିତି ହେବା ଦରକାର, ପୁରା ଶୁଖା ଶୁଖା, ତାହେଲେ ଯାଇକି ବଡ଼ିଟା ଭଲ ପଡ଼ିବ। କଖାରୁକୁ ଏପରି ଭାବରେ ସୂତା କପଡ଼ାରେ ଛାଣିକି ରଖିଦେବେ, ଶୁଖେଇଦେବେ, ନହେଲେ ଫ୍ରିଜରେ ବି ରଖିଲେ ଚଳିବ। ଚାଲନ୍ତୁ, ଏବେ ବଢ଼ି ପାରିବା। ଦେଖନ୍ତୁ, ମୁଁ ଜାଲି ରଖିଦେଇଛି ଧୋଇ ଧାଇକି। ତାକୁ ତେଲ, ରିଫାଇନ୍ ତେଲ ଟିକେ ଲଗେଇଦେବା। ତେଲ ଲଗେଇଦେଲେ ଭଲ ଭାବରେ ଉଠିଯିବ। ତେଲ ଟିକେ ଘଷିଦେଲେ ବଡ଼ି ଗୁଡ଼ିକ ଭଲ ଭାବରେ ଉଠିଯିବ। ଏବେ ଚାଲନ୍ତୁ, ଆମେ ବିରି ଫେଣେଇବା। ଦେଖନ୍ତୁ, ବିରିକି ବାଟିକି ରଖିଦେଇଥିଲି। ଯେହେତୁ ଏଇଟା ଛୋଟ ଶିଳଟା ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଫେଣଉଛି। ଆଉ ତା ଦେହରେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଲେ ଶୀଘ୍ର ଫେଣେଇ ହେଇଯିବ। ଯେତେ ଫେଣେଇବେ ବଡ଼ିଟା ପୁରା ହାଲକା ହେବ। ଆଉ କଖାରୁ ବଡ଼ି ତ ବହୁତ ଭଲ ଲାଗେ ଫେଣେଇ, ହାଲକା ହାଲକା ପୁରା ବଡ଼ ବଡ଼ ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ବଡ଼ି ପୁରା ଫେଣା ହେଇଗଲା। ମୁଁ ଚେକ୍ କରୁଛି ପାଣିରେ ପକେଇକି। ଦେଖନ୍ତୁ, ପୁରା ଫୁଲିକି ଭାସୁଛି। ଏଇଭଳିଆ ଆପଣମାନେ ପାଣିରେ ଟିକେ ଚେକ୍ କରିକି ଦେଖିବେ ବଡ଼ି ଫେଣା ହେଇଗଲାଣି ନାହିଁ। ଆଉ ହାଲକା ବି ଲାଗିବ ହାତକୁ। ବଡ଼ି ଯେତେବେଳେ ଫେଣା ହେଇଯିବ, ଦେଖିବେ ହାତକୁ ପୁରା ହାଲକା ଲାଗିବ। ଏବେ ଆମେ ବଢ଼ି ପାରିବା। ଗୋଟେ ଗୋଟେ କରି ପାରିବା। ଆଉ ଗୋଟେ ସହଜ ଉପାୟରେ ଅଛି, ପଲିଥିନ୍କୁ ନେଇଯିବେ। ପଲିଥିନ୍ ତାର ଗୋଟେ କର୍ଣ୍ଣରକୁ କାଟିଦେବେ, ତା ଦେହରେ ବିରି ଆଣକୁ ପୂରେଇ ଦେବେ, ତାପରେ ଚିପିକି କରିବେ। ମୋତେ କିନ୍ତୁ ଏମିତି ଭଲ ଲାଗେ ପାରିବା ପାଇଁ। ଏବେ ଦେଖନ୍ତୁ, ଆମେ ଲିହା ବଢ଼ି ପାରିବା, ଲିହା ବା ଖଇ ବଢ଼ି। ଖଇ ମୁଁ ନେଇଯାଇଛି। ତା ଦେହରେ ଯେଉଁ କଖାରୁ ପାଣି ଥିଲା, ତାକୁ ଦେବା। ପ୍ରଥମେ ଦେଖନ୍ତୁ, ତା ଦେହରେ ମୁଁ ରସୁଣ, କିଛି କଟା ରସୁଣ ପକାଇଲି, କଞ୍ଚା ଲଙ୍କା କିଛି ପକାଇଲି, ଜିରା କିଛି ପକାଇବା। ଏବେ ଦେଖନ୍ତୁ, ହେଙ୍ଗୁ କିଛି ପକାଇବା। ତାପରେ ଆମେ କଖାରୁ ପାଣି ପକାଇ ଚକଡ଼ିବା। ଯେତିକି ପାଣି ଆବଶ୍ୟକତା ସେତିକି ପକାଇବା, ବେଶୀ ପକାଇଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପକାଇ ଚକଡ଼ିବା। କଖାରୁ ପାଣିରେ ଲିହା ବଡ଼ିଟା ବଢ଼ିଆ ଫୁଲିବ। ଯେତେବେଳେ ଛାଣିବେ, ଦେଖିବେ ବହୁତ ବଢ଼ିଆ ଫୁଲିବ। ଟିକେ ପାଣିଟା ଉଜାଡ଼ିଲ। ଅଳ୍ପ ଅଳ୍ପ ଉଜାଡ଼ିବ। ହଁ, ସେତିକି ଯାଉ, ସେତିକି। ଏମିତି ବେଶୀ ପାଣିଆ କରିବେନି, ପାଣିଆ କଲେ ପାରିଲା ବେଳକୁ ଅସୁବିଧା ହେବ। ଏବେ ଆମର ହେଇଗଲା। ଆମେ ତାକୁ ଚକଡ଼ା ହେଇଗଲା, ଆମେ ଗୋଲ ଗୋଲ କରିକି ପାରିବା। ଏଭଳି ସେପ୍ରେ ଆମେ ପାରିବା। ଟିକେ ତେଲ ଲଗେଇ ଦେଇଥିଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ପାରି। ଦେଖନ୍ତୁ, ଏତିକି ମୋର ଲିହା ବଢ଼ି ହେଲା ଏତିକି ଖଇରେ। ଏବେ ଆମେ ଖରାରେ ଶୁଖେଇଦେବା। ଆଉ ଏତିକି କଖାରୁ ବଢ଼ି ହେଇଛି।
ଏବେ ମୁଁ ମଞ୍ଜି ବଢ଼ି ପାରୁଛି। ଦେଖନ୍ତୁ, ପ୍ରଥମେ ବିରିକୁ ଆଣିକି ଫେଣେଇ ଦେବା।
ପ୍ରଥମେ ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ଶୀଘ୍ର ଫେଣେଇ ହେଇଯିବ। ଦେଖନ୍ତୁ, ଫେଣା ହେଲାଣି ନାହିଁ, ଆମେ ଟିକେ ଚେକ୍ କରିବା ପାଣିରେ ପକାଇକି। ଏ ଦେଖନ୍ତୁ, ପୁରା ଫେଣା ହେଇଗଲାଣି, ପାଣିରେ ପୁରା ଉଠିଯାଉଛି। ଏହି ସମୟରେ ଆମେ ପକାଇବା ମଞ୍ଜି ପକାଇବା। ମୁଁ ଅଧା ଅଧା କରୁଛି, କାରଣ ଏଇଟା ଛୋଟ ଶିଳଟା, ଏତେ ଫେଣେଇ ପାରୁନି। ଧନିଆ ପତ୍ର କିଛି, ପିଆଜ, ତାପରେ ଆମ୍ବ କଷିଆ ଅଦା, ଜିରା, କଞ୍ଚା ଲଙ୍କା, ହେଙ୍ଗୁ ଅଳ୍ପ, ଆଉ ଟିକେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା।
ବହୁତ ବଢ଼ିଆ ଲାଗେ ମଞ୍ଜି ବଢ଼ି ଏମିତି ପାରିଲେ। ମାନେ ବି ବିନା ପିଆଜ ରସୁଣ ଖାଆନ୍ତି, ଖାଲି ଆମ୍ବ କଷିଆ ଅଦା, ହେଙ୍ଗୁ ଟିକେ ପକାଇ, ଜିରା ଟିକେ ପକାଇ, କଞ୍ଚା ଲଙ୍କା ପକାଇ ଦେଇକି ପାରିପାରିବେ। ମୁଁ ଟିକେ ପିଆଜ ପକାଇକି ପାରୁଛି ଆଉ ଟିକେ ଟେଷ୍ଟ ଲାଗିବା ପାଇଁ। ଏବେ ଆମେ ପାରିବା। ତେଲ ମାରିଦେଇଛି ମୁଁ ଚଲାରେ। ଏବେ ଆମେ ଗୋଟେ ଗୋଟେ କରିକି ପାରିବା। ମଞ୍ଜି ବଢ଼ି ଟିକେ ବଡ଼ ବଡ଼ ପରାଯାଏ, ଠିକ୍ ବରା ସେପ୍ର ପରାଯାଏ, ମାନେ ଏମିତି ପାରନ୍ତି ବରା ସେପ୍ର। ଏପରି ଭାବରେ ମୁଁ ସବୁ ପାରି ସାରିଲା ପରେ ଦେଖନ୍ତୁ, ଏତିକି ମୋର ବଢ଼ି ହେଲା ମଞ୍ଜି ବଢ଼ି। ଏବେ ଆମେ ରାଶି ବଢ଼ି ପାରିବା। ଦେଖନ୍ତୁ, ରାଶି ବଢ଼ି ପାଇଁ ମୁଁ ବିରି ବାଟିକି ରଖିଦେଇଛି ଆଉ ଧଳା ରାଶି ମୁଁ ନେଇଛି ଗୋଟେ ଗିନା, ହେଙ୍ଗୁ ଟିକେ ନେଇଛି ଆଉ ଲୁଣ, ଜିରା ଆଉ ଲଙ୍କା। ଆପଣମାନେ ଯଦି ପିଆଜ ରସୁଣ ବି କରିପାରିବେ, ମୁଁ କିନ୍ତୁ ବିନା ପିଆଜ ରସୁଣ କରୁଛି, ଯେହେତୁ ଓଷା ବାରରେ ଖାଇବା ପାଇଁ ଟିକେ ସୁବିଧା ହେବ, ସେଥିପାଇଁ ମୁଁ କରୁଛି। ପ୍ରଥମେ ଦେଖନ୍ତୁ, ଫେଣେଇ ଦେବା। ପ୍ରଥମେ ଅଧା ଅଧା ଫେଣେଇବା, ଯେହେତୁ ମୋର ଛୋଟ ଶିଳଟା, ବଡ଼ ଶିଳ ହେଇଥିଲେ ଏକାଥରକେ ଫେଣେଇ ହେଇଥାନ୍ତା। ଏବେ ଦେଖନ୍ତୁ, ଫେଣା ହେଇଯାଇଛି। ଆମେ ରାଶି ପକାଇବା। ମୁଁ ଅଧା ରାଶି ପକାଉଛି, ଯେହେତୁ ମୁଁ ଦୁଇଥର କରିଛି। ତାପରେ ହେଙ୍ଗୁ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା, ଜିରା ଅଧା ପକାଇଦେଲି, ଶୁଖିଲା ଲଙ୍କା ପକାଇଦେବା। ଆପଣମାନେ ବି ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ ମୁଁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଚଲାରେ ତେଲ ଲଗାଇ ଦେଇଛି। ଆମେ ଏବେ ଗୋଟେ ଗୋଟେ କରି ବଢ଼ି ପାରିବା। ମୁଁ ଗୋଳେଇ ଦେଇଛି ଭଲ ଭାବରେ। ରାଶି ବଢ଼ି କ'ଣ, ମଞ୍ଜି ବଢ଼ି କ'ଣ, ବାଦାମ ବଢ଼ି କ'ଣ, ଟିକେ ବଡ଼ ବଡ଼ ସାଇଜ୍ ପାରିଲେ ଭଲ ଦେଖାଯାଏ ଆଉ ଟିକେ ମାନେ ବରା ସେପ୍ର ପାରିଲେ ଭଲ ଲାଗେ। ଏବେ ଆପଣମାନଙ୍କୁ ପାରିକି ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୋର ଏତିକି ରାଶି ବଢ଼ି ହେଇଗଲା। ତା ଉପରେ ଆମେ ଗୋଟେ ପେପର୍ ପକାଇଦେବା ଆଉ ଚଲାଟାକୁ ଥୋଇଦେବା। ତାପରେ ଏମିତି ରାଶିକି ଛିଞ୍ଚିଦେବା, ଫଳରେ ସୁନ୍ଦର ଦେଖାଯିବ ରାଶି ବଡ଼ିଟା। ପେପର୍ ପକାଇଦେଲେ ତା ଭିତରେ ଯେଉଁ କଣା ଅଛି, କଣାରେ ଯେଉଁ ପଡ଼ିଯିବ ରାଶି ଗୁଡ଼ା, ତାହେଲେ ଆଦେଇ କରିହେବ ପୁଣି। ଏବେ ଆସନ୍ତୁ ବାଦାମ ବଡ଼ି ପାରିବା। ବାଦାମ ବଡ଼ି ପାଇଁ ଦେଖନ୍ତୁ, ମୁଁ ପିଆଜ ନେଇଛି, ଧନିଆ ପତ୍ର, ଏ ହେଲା ଆଉ ଏଇଟା ଆମ୍ବ କଷିଆ ଅଦା, ଇଏ ହେଲା ଶୁଖିଲା ଲଙ୍କା ଆଉ ବାଦାମ। ଏବେ ଦେଖନ୍ତୁ, ବିରିକୁ ବାଟିକି ରଖିଦେଇଛି। ଆଗେ ବିରିକି ପ୍ରଥମେ ଫେଣେଇଦେବା। ଅଧା ଅଧା ଫେଣେଇବା, ଯେହେତୁ ବେଶୀ ବିରି ଅଛି, ଛୋଟ ଶିଳଟା, ଅଧା ଅଧା ଫେଣେଇବା। ଲୁଣ ପକାଇକି ଫେଣିବା। ଦେଖନ୍ତୁ, ମୁଁ ଲୁଣ ନେଇଛି, ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇକି ଫେଣେଇଲେ ଶୀଘ୍ର ଫେଣେଇ ହେଇଯିବ ଶୀଘ୍ର। ଦେଖନ୍ତୁ, ଫେଣେଇ ହେଇଗଲାଣି। ଆମେ ଏବେ ବାଦାମ ପକାଇବା, ଅଧା ଅଧା ପକାଇବା। ପିଆଜ ପକାଇବା, ଧନିଆ ପତ୍ର କିଛି, ଶୁଖିଲା ଲଙ୍କା କିଛି, ଆମ୍ବ କଷିଆ ଅଦା, ହେଙ୍ଗୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗୋଟି ଗୋଟି ପାରିବା। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ବଡ଼ି ଗୁଡ଼ାକୁ ଏମିତି ଚେକା ଚେକା କରିପାରିଲେ ଭଲ ଲାଗିବ।
ଏଇ ବାଟେ ନେବେ।
ହୁଁ।
ବାପା ସେ ବାଟେ।
ବାଦାମ ବଢ଼ି ହେଲା। ଆଉ ଏତିକି ହେଇଛି। ଶୁଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଫେସି ବଢ଼ି ପାରିବା। ଆଉ ଫେସି ଦେଖନ୍ତୁ, ମୁଁ ନେଇଛି ଏତିକି 100 ଗ୍ରାମ ଖଣ୍ଡ ଫେସି ଆଉ ଲୁଣ। ଏଠି ହେଲା ଆମର ଅଦା, ଆମ୍ବ କଷିଆ ଅଦା, ଜିରା, ଲଙ୍କା ଆଉ ଏଇଟା ତେଜପତ୍ର ଆଉ ଏଇଟା ହେଲା ଆମର ହେଙ୍ଗୁ। ଚାଲନ୍ତୁ ପାରିବା। ଦେଖନ୍ତୁ, ବିରିକୁ ମୁଁ ବାଟିକି ରଖିଦେଇଛି। ତାକୁ ପ୍ରଥମେ ଫେଣେଇବା। ଫେଣେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି। ପ୍ରାୟ 15-20 ମିନିଟ୍ ଲାଗିବ ଫେଣେଇବା ପାଇଁ, ନହେଲେ ବଡ଼ିଟା ହାଲକା ହେବନି, ଟାଣ ହେବ ଆଉ କଲର୍ ବି ହ୍ୱାଇଟ୍ ଆସିବନି। ଯେତେ ଫେଣେଇବେ ସେତେ ଦେଖିବେ ବହୁତ ଭଲ ହାଲକା ହେବ ଆଉ ତା ସହିତ ଧଳା ବି ଦେଖାଯିବ ବଡ଼ିଟା। ଦେଖନ୍ତୁ, ଫେଣା ହେଇଗଲାଣି। ଆମେ ଫେଣା ହେଇଛି ବୋଲି କେମିତି ଟେଷ୍ଟ କରିବା। ଦେଖନ୍ତୁ, ପାଣି ନେଇଛି, ଆଉ ପାଣିରେ ଟିକେ ପକାଇଦେବା। ଦେଖନ୍ତୁ କେମିତି ଫୁଲିକି ଉଠି ଆସୁଛି ଆଉ ତାପରେ ଧଳା ହେଇଗଲାଣି। ଆପଣମାନେ ଦେଖିଥିବେ ଯେତେବେଳେ ବିରି ମୁଁ ଆଣିଲି ଫେଣେଇବା ପାଇଁ କେମିତି ଥିଲା କଲର୍, ଏଇନା କେମିତି ହେଇଗଲାଣି। ଏବେ ଆମେ ଫେସି ପକାଇବା ଆଉ ତାପରେ ମସଲା ମସଲି ଯେଉଁ ଥିଲା, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ, ଏଗୁଡ଼ା ସବୁ ପକାଇବା। ହେଙ୍ଗୁ ପକାଇଦେଲି, ଜିରା ଲଙ୍କା ପକାଇଲି, ତେଜପତ୍ର ପକାଇଲି, ଆମ୍ବ କଷିଆ ଅଦା, ଫେସି। ଭଲ ଭାବରେ ଗୋଳେଇ ଦେବା। ସବୁ ଜିନିଷ ଯେମିତି ଭଲ ଭାବରେ ମିଶିଯିବ, ଭଲ ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଚଲାରେ ତେଲ ଲଗାଇ ଦେଇଛି। ଏବେ ଫେସି ବଡ଼ି ଗୋଟେ ଗୋଟେ ନେଇ ପାରିବା। ଏଇଟା ଟିକେ ବଡ଼ ବଡ଼ ସାଇଜ୍ ପରା ହେବ। ଏ ବଡ଼ିଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଭଲ ଲାଗିବ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ମାନେ ଫେସି ଆମର ଦେହରେ ମାନେ ଭିଟାମିନ୍, ବହୁତ ଭିଟାମିନ୍ ଥାଏ ତା ଦେହରେ, ଚୁଟି ବଢ଼ିବା ପାଇଁ ସାହାଯ୍ୟ କରେ ଆଉ ତା ସହିତ ହଜମ କରାଏ। ଏଇଟା ବହୁତ ଭଲ ଜିନିଷଟା। ରାଶି ଯେମିତି ଫେସି ସେମିତି, ରାଶି ବି ଷ୍ଟ୍ରଙ୍ଗ କରେ ହାଡ଼ ଆଉ ଫେସି ବି ସେଇଆ। ଫେସି ବଡ଼ି ଯେଉଁମାନେ ଖାଇନଥିବେ ଏମିତି କରିକି ଥରେ ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଏମିତି ଗୋଟେ ଗୋଟେ କରି ପାରିଦେବା। ଏତିକି ଆଳୁ ବଡ଼ି ହେଲା। ଏବେ ଆମେ ଶୁଖେଇଦେବା ଖରାରେ। 2-3 ଦିନ ଲାଗିବ ଏଇନା ଶୁଖିବା ପାଇଁ, କାହିଁକିନା ଏଇଟା ବଡ଼ ବଡ଼ ସାଇଜ୍ ପରା ହେଇଛି। କେତେ ପ୍ରକାର ବଡ଼ି ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, 6 ପ୍ରକାର ଏଥର ବଡ଼ି ବନେଇଛି। ଆପଣମାନଙ୍କୁ ମୋର ଏ ବଢ଼ି କେମିତି ଲାଗିଲା, ପ୍ରସ୍ତୁତ ପ୍ରଣାଳୀ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।